ଲବସୁନା ଆଜ୍ଞା, ସେ ଆମର୍ ସାଙ୍ଗେ ବହୁତ ଦିନୁ ଜଡ଼ିତ ଅଛନ୍ ଆଉ ଇନକେ ବାରମ୍ବାର ଆଏସନ୍ ଆଉ ଆମର୍ ସମର୍ଥନ ଲାଗି ମାନେ ବହୁତ ସଂଗଠିତ ମନକେ ଜୁଡ଼େଇଛନ୍। ଆଉ ସେ ଇଛନ୍ ଟିକେ କିଛି କହିଲେ ବହୁତ ବଢ଼ିଆ ହେତା, ବହୁତ ଖୁସି ଲାଗତା ଆମକେ।
ଜୁହାର। ଜୟ ଭୀମ, ଜୟ ଭୀମ, ଜୟ ଗନ୍ଧମାର୍ଦ୍ଦନ। ବନ୍ଧୁଗଣ, ଆମର ଆଜି ଯେନ୍ ଆମେ ମାନେ ବସୁଛୁଁ, ତାର ଗୋଟେ ଉଦ୍ଦେଶ୍ୟ ରହିଛେ, ଉଣା ଅଧିକ ଆପଣମାନେ ସମସ୍ତେ ଜାନିଛନ୍ ଯେ କେନ୍ତା କରି ଆମର ଅଞ୍ଚଳରେ ଯେନ୍ ଗନ୍ଧମାର୍ଦ୍ଦନଟା ଆମର ମକୁଟ ହେଇକରି ଅଛି, ଅଞ୍ଚଳର ମହିମା ମଣ୍ଡିତ କରୁଛେ, ଯେନ୍ ଗନ୍ଧମାର୍ଦ୍ଦନ ଆମକେ ଜୀବିକା ଦଉଛେ, ଯେନ୍ ଗନ୍ଧମାର୍ଦ୍ଦନକେ ଆମେ ଆମର ପରିବାରର ଲୋକ, ଆମର ରିଲେଟିଭ୍ସ ବୁଲି ଆସିଲେ ବେଲେ କି ଆମର ଦୂରର ଯଦି ଅନ୍ୟ କେନ୍ ରାଜ୍ୟର ଲୋକ ବୁଲି ଆସିଲେ ବେଲେ ସେ ଗନ୍ଧମାର୍ଦ୍ଦନକେ ଆମେ ଗୋଟେ ପର୍ଯ୍ୟଟନୀ ସ୍ଥଳୀ ହିସାବରେ ନଉଛୁଁ ଆର୍ ଛନେ ଦେଇକରି ବୁଲେଇ କରି ଆନୁଛୁଁ। ସେ ଗନ୍ଧମାର୍ଦ୍ଦନ, ଯେନ୍ ଗନ୍ଧମାର୍ଦ୍ଦନରୁ ବଡ଼ ବଡ଼ କମ୍ପାନୀ ଚଲୁଛେ, ଡାବର ଏନ୍ତା କମ୍ପାନୀ ଇନୁ ମେଡିସିନ ନେଇକରି ତାଙ୍କର ବିଜନେସ୍ ଚଲଉଛନ୍। ଯେ ସେ ଗନ୍ଧମାର୍ଦ୍ଦନ, ଯେନ୍ ଗନ୍ଧମାର୍ଦ୍ଦନରେ ଆମର ଧାର୍ମିକ ଆସ୍ଥା ଅଛେ, ସେ ଗନ୍ଧମାର୍ଦ୍ଦନ ଯେନ୍ ଗନ୍ଧମାର୍ଦ୍ଦନଟା ଆମକେ ମେନକେ ଆମର ରୋଗ ବ୍ୟାଧିରୁ ଦୂର କରୁଛେ, ଆମକେ ସୁସ୍ଥ ପାଣି ପବନ ଦଉଛେ, ଆମକେ 22ଟା ଝରଣାର ନିର୍ମଳ ପାଣି ଦେଇକରି ଆମର ଶରୀରକେ ପରିପୋଷକ କରୁଛେ, ସେ ଗନ୍ଧମାର୍ଦ୍ଦନ ଉପରେ ଏବେ ଗୋଟେ ପୁଞ୍ଜିପତି ରାକ୍ଷସ ଅଦାନୀ ବୋଲି, ସେ ଅଦାନୀର ନଜର ପଡ଼ିଛେ ଆର୍ ସେ ଅଦାନୀକେ ସାହାଯ୍ୟ କରୁଛନ୍ ଆମର ଓଡ଼ିଶା ସରକାର। ଇ ଓଡ଼ିଶା ସରକାର ଆଜି ଗନ୍ଧମାର୍ଦ୍ଦନକେ ବିକବା ପାଇଁ ଗୋଟେ ଯୋଜନା କରିଦେଇ ସାରିଛନ୍। ଆଉ ଯୋଜନା କେବଳ ନି କରବାର, ଗୋଟେ ପାଦ ଆଗକେ ବି ବଢ଼ି ଆସି ସାରିଛନ୍। ଆର୍ ସେ ଗୋଟେ ପାଦ ଆଗକେ ଯେନ୍ ବଢ଼ିଛନ୍, ସେଥିରୁ ଆମେ ଦେଖୁଛୁଁ ଯେ ଗନ୍ଧମାର୍ଦ୍ଦନର ପାଦସ୍ଥଳରେ ଜାଗା ଜାଗାରେ ସେମାନେ ଏକର ଏକର ଜମି ନେଇ ସାରିଲେନ। ଅଫିସିଆଲ ସୋର୍ସେସ୍ ବତଉଛେ ଯେ ସେମାନେ ଏବେ ଗୋଟେ ଭାଇ କହୁଥିଲେ, ମୁଇଁ ଟିକେ ଭେରିଫାଏ ପର୍ସନାଲି ନି କରବାର, 1000 ଏକର ଜମିନ ନେଲେନ ବୋଲିକରି। ଆଉ ଇନେ ଗନ୍ଧମାର୍ଦ୍ଦନରେ ଯେନ୍ ଖଣି ଖନନକେ ଲୁକାବା ପାଇଁ ଲୋକ କେନ୍ତା ସଚେତନ ନେଇ ହେଇଯିବେ, ଲୋକମାନଙ୍କର ଭିତରେ କେନ୍ତା ବିଦ୍ରୋହ ନେଇ ଆସିଯିବା, ତେଣୁକରି ସେଟାକେ କଣ୍ଟ୍ରୋଲ କରିବା ପାଇଁ ଇ ବିଜେପି ଲୋକମାନେ, ଇ ବିଜେପି ସରକାର, ଖାସ କରି କହିବି ଆମର ଅଞ୍ଚଳର ମାନ୍ୟବର ବିଧାୟକ କେ ବି ସିଂଦେଓ, ସେ ବି ଆମକେ ମାନକେ ଭ୍ରମିତ କରୁଛନ୍। ଆମେ ଦେଖୁଥିନୁ କିଛି ଦିନ ତଲେ ଯେତେବେଳେ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ଆମର ଓଡ଼ିଶା ବିଧାନସଭାରେ ହେଲା, ସେ ବିଜେଡ଼ିକେ ଦାୟୀ କରବାର ଆରମ୍ଭ କଲେ। ଯେତେବେଳେ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ବିଧାନସଭାରେ ହେଲା, ସେ କହିଲେ ଯେ ଏଇଟା କମ୍ପେନସେଟରୀ ଆଫରେଷ୍ଟେସନ ବେଲେ ଯେନ୍ କୌଣସି ଜାଗାରେ ଯଦି କୌଣସି ଶିଳ୍ପାୟନ ହେଲେ ବେଲେ ଯେନ୍ ଜମିଟା ନଷ୍ଟ ହେସି, ଏବେ ଲ ପାସ୍ ହେଇଛେ ଯେ ସେ ଶିଳ୍ପାୟନ, ସେ ଗଛ ଯେନ୍ ନଷ୍ଟ ହେଇଥିଲା, ଜଙ୍ଗଲ ନଷ୍ଟ ହେଇଥିଲା, ତାର ମାନେ ଭରପାଇ କରିବା ପାଇଁ ଅନ୍ୟ ଜାଗାରେ ଗଛ ରୋପଣ କରାଯିବା। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଆମର ବଲାଙ୍ଗୀର, ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଅଲରେଡ଼ି ଗଛ ଅଛେ, ଇନା ଗଛର କୌଣସି ପ୍ରକାର ଆହୁରି ଆବଶ୍ୟକତା ନେଇ ନା। ଯଦି ଆମେ କର୍ମା ବେଲେ ଆମେ କର୍ମା, ଆଦାନୀ କାହିଁ ନେଇକେ ଗଛ ଜଗେଇ ଆସୁଛେ? ତମେ ସୁନ୍ଦରଗଡ଼ରେ ଖଣି କରବ ବେଲେ ସୁନ୍ଦରଗଡ଼ ପାଖାପାଖି ଏରିଆରେ ଚଲ ଯେ ସେନର ଲୋକମାନେ ଯେନ୍ ବାୟୁ ପବନଟା ତାଙ୍କର ଦୂଷିତ ହଉଛେ କି ବାୟୁ ପବନର ଯେନ୍ ଅକ୍ସିଜେନର ଲେଭେଲ ଘଟୁଛେ କି ଯେନ୍ ଫରେଷ୍ଟ ଏରିଆ ଡିଜଲ୍ଭ ହେଇଯାଉଛେ, ସେ ଜାଗାରେ ସେ ଲୋକମାନେ ଉପକୃତ ହେବାର କଥା। ତମେ ସୁନ୍ଦରଗଡ଼ର ଲୋକ ବାୟୁମଣ୍ଡଳ ତାଙ୍କରଟା ଦୂଷିତ ହଉଥିଲା ବେଲେ ତମେ ଆସୁଛ ଆର୍ ଗଛ ଲଗାଉଛ ବଲାଙ୍ଗୀରରେ। ଇନୁ ଜଣା ପଡୁଛେ ଯେ ସେମାନେ କେନ୍ ପ୍ରକାର ଷଡ଼ଯନ୍ତ୍ର କରୁଛନ୍। ସେମାନେ ଖୁଲି କରି ନି କହିବାର, ତାଙ୍କର ମନ୍ତ୍ରୀ କହୁଛନ୍ ଯେ ଏଇଟା ବିଜେଡି ସମୟରେ ହେଲା। ତମେ ଦୋଷାରୋପ କେତେବେଳେ ତକ କାଦ ଫିକା ଫିକି ହେବ? ଆମକେ କେତେ ଦିନ ତକ ଭୋକୁଆ ବନାବ? ଆମେ ଏମାନେ କଥାରେ ମାନବାର କଥା କେ? ଏମାନକେ ସ୍ୱୀକାର କରାଯାଇ ପାରବା କେ? ଆଗରୁ ଆମେ ଦେଖି ସାରିଛୁ, ଆମର ଯେନ୍ ମାନ୍ୟବର ବିଧାୟକ କେ ବି ସିଂଦେଓ ଅଛନ୍, ସେ ଇଲେକ୍ସନ ପୂର୍ବରୁ ବିଜୟ ହେବା ପାଇଁ, ଇଲେକ୍ସନରେ ନିର୍ବାଚନରେ ବିଜୟ ହେବା ପାଇଁ ସେ କୋଶଲ ନାରା ଦଉଥିଲେ, ଦଉଥିଲେ କି ନାଇଁ? ଆଉ ଯେତେବେଳେ ଇଲେକ୍ସନ ଜିତିଗଲେ, ଫେର ଯେତେବେଳେ କଥା ହେଲା କି "There is no agenda of Kosal in BJP", ସେ ଡାଇରେକ୍ଟ ମୁଖରି ଯାଉଛନ୍। ତେଣୁକରି ଏମାନେ ଯେତେ ଦିନ ତକ ଏନ୍ତା କଥା କହୁଥିବେ, ଏମାନଙ୍କର କଥାର, ଏମାନଙ୍କର ଜୀବର କୌଣସି ପ୍ରକାର ବିଶ୍ୱସନୀୟତା ନାଇଁ ନ। ଆମେ ଦେଖି ସାରିଛୁ ଗୁଡ଼ାଏ ଜିନିଷ। ତେଣୁ ବନ୍ଧୁଗଣ, ଆମକେ ଏଇ ଲଢ଼େଇକେ, ଏଇଟା ଗୋଟେ ପବ୍ଲିକ ଭର୍ସେସ୍ ଗଭର୍ଣ୍ଣମେଣ୍ଟର ଲଢ଼େଇ। ଏଇ ଲଢ଼େଇଟା ପବ୍ଲିକର ଲଢ଼େଇ। ଏଇ ଲଢ଼େଇ କୌଣସି ପଲିଟିକାଲ ପାର୍ଟିର ବି ଲଢ଼େଇ ନୁହେଁ। ସେ ପଲିଟିକାଲ ପାର୍ଟି ପବ୍ଲିକରୁ ଚଲୁଛନ୍, ଇ ସରକାର ବି ପବ୍ଲିକରୁ ଚଲୁଛନ୍। ସମସ୍ତେ ଇ ପବ୍ଲିକର ୱେଲଫେୟାର କରିବା ପାଇଁ ଆମର ଯେତେବେଳେ ଆମେ ସରକାର ବନାନୁ କିମ୍ବା ଯେତେବେଳେ ଇ ରାଜ୍ୟ ଗଠନ ହେଲା, ଯେତେବେଳେ ଗଣତନ୍ତ୍ର ଆସିଲା, ଇ ଗଣତନ୍ତ୍ରରେ ଷ୍ଟେଟ୍କେ ଯେନ୍ ଡେଫିନେସନ୍ ଦିଆହେଇଛେ, ଷ୍ଟେଟ୍ର ଡେଫିନେସନ୍ ହଉଛି ୱେଲଫେୟାର ଷ୍ଟେଟ୍। ଷ୍ଟେଟ୍ଟା ହମେଶା ଇ ଯେନ୍ ରାଜ୍ୟରେ ରହୁଥିବେ ଲୋକମାନଙ୍କର, ସେମାନଙ୍କର ମଙ୍ଗଳ କରବାର କଥା। ତେଣୁକରି ଆମର ପାଇଁ ରୋଗ ବ୍ୟାଧିରୁ ବଚାଇବା ପାଇଁ ଆମର କାହିଁ ହସ୍ପିଟାଲ ଖୋଲା ହେସି, ସ୍କିମ୍ ବନା ହେସି, ଡକ୍ଟର ଆପଏଣ୍ଟମେଣ୍ଟ କରାହେସି, ଆମକେ ରାସ୍ତାଘାଟ ବନା ହେସି, ଆମେ କେନ୍ତା ସୁଗମରେ ଆରାମରେ ଯିମା, ଆରାମରେ ଆସ୍ମା, ଆମର ପାଇଁ ଶିକ୍ଷାର ବ୍ୟବସ୍ଥା କରାହେସି, ସ୍କୁଲ ବନା ହେସି। ଇଟା ହଉଛେ ଗଭର୍ଣ୍ଣମେଣ୍ଟର କାମ, ୱେଲଫେୟାର ଷ୍ଟେଟ୍, ସେ ଆମର ସୁରକ୍ଷା କରବାରଟା। କିନ୍ତୁ ଆଜି ଦେଖୁଛୁ ସେ ୱେଲଫେୟାର ଷ୍ଟେଟ୍ ଗୋଟେ ଦଲାଲି ଷ୍ଟେଟ୍ରେ ପରିବର୍ତ୍ତନ ହେଇଯାଇଛି।
ସେ ୱେଲଫେୟାର ଷ୍ଟେଟ୍ ଗୁଡ଼ାକ ଯେନ୍ ଅଛେ, ଯେନ୍ ମାନେ ଲୋକମାନଙ୍କର ମଙ୍ଗଳ କରବାର କଥା, ସେମାନଙ୍କର ଲୋକମାନଙ୍କର ମଙ୍ଗଳ ନେଇ କରି ପରିକରି ସେମାନେ ପୁଞ୍ଜିପତିମାନଙ୍କର ମଙ୍ଗଳ କରବାର ତାଙ୍କର ପ୍ରାଧାନ୍ୟ ବନିଯାଇଛେ। ଆର୍ ସେମାନେ ଅଦାନୀ ଆର୍ ଅମ୍ବାନୀ ଏନ୍ତା ପୁଞ୍ଜିପତି ଲୋକମାନକେ ବନଉଛନ୍, ଯେନ୍ ମାନେ ଅରବ ଖରବ ଟଙ୍କାର ମାଲିକ। ଅଦାନୀ 2014ରେ ଯେନ୍ଟା ଡାଟା ଶୋ କରୁଛେ, 20,000 କୋଟିର କେବଳ ମାଲିକ ଥିଲେ। କିନ୍ତୁ ଇ ବ୍ୟାଙ୍କକେ ବିକି ଦିଆ ହଉଛେ, ବ୍ୟାଙ୍କର ସମ୍ପତ୍ତି ସେମାନକେ ଦିଆ ହଉଛେ, LICକେ ବର୍ବାଦ କରି ଦିଆ ହେଲା। ଏବେ ଆମେ ମାନେ ଦେଖୁଁ, 2014ରେ ଆମେ କାଣା ପାଉଥିନୁ, 2014 ପୂର୍ବରୁ ଆମେ କାଣା ପାଉଥିନୁ, ଆର୍ 2014 ପରେ ଇଆଡ଼େ 10 ବର୍ଷରେ ଆମେ କାଣା ପାଇନୁ ଯେ ଆମର ସମସ୍ତଙ୍କ ଋଣ ଭାର ଆପଣମାନେ ଦେଖିବେ, ୱାର୍ଲଡ ବ୍ୟାଙ୍କ, IMF ଯେନ୍ଟା ରହୁଛେ, ସେମାନେ ଲୋନ୍ ଆଣୁଛନ୍। ଯେତେବେଳେ ତକ୍ 2014ରେ ମାନେ ଭାରତର ଲୋନ୍ କରଜଟା କେବଳ 54 ଲକ୍ଷ କୋଟି ଟଙ୍କା ଥିଲା, ସେ ଲୋନ୍ଟା ଏବେ 10 ବର୍ଷରେ ଇ ମୋଦି ସରକାର, ବିଜେପି ସରକାର ଆସିଲା ପରେ 155 ଲକ୍ଷ କୋଟି ଟଙ୍କା ବନିଯାଇଛେ। ଆପଣମାନେ ଆପଣଙ୍କର ଛୁଆମାନେ ବି ଜରମ ହେଲା ବେଲେ ଲକ୍ଷେ ଟଙ୍କାର ସେମାନେ ଋଣ ସୁଝବାକେ ପଡ଼ବା। ଏଥିରେ ଆମେ କାଣା କରିଛୁ? କାଣା ଏନ୍ତା ଏକ୍ସଟ୍ରା ବେନିଫିଟ୍ ଆମକେ ମିଳିଗଲା? ଇ ଯେନ୍ ପଇସା ଆସୁଛେ, ଯେନ୍ ପଇସା ଋଣ କରୁଛେ ସରକାର, ସେ ପଇସା କାହାକେ ଦଉଛେ? ଏଇନା ପ୍ରଶ୍ନ ଉଠୁଛେ। ଆମେ ତ ତେଲର ଦାମ ଯେନ୍ଟା 10 ଟଙ୍କାରେ ମିଳୁଥିଲା, ସେ ତେଲର ଦାମ ତ ଏବେ 50 ଟଙ୍କା ହେଇଗଲା। ଆମେ ଯେନ୍ ଟ୍ରେନ୍ ଟିକେଟ୍ ତ ଆମକେ 5 ଟଙ୍କାରେ ମିଳୁଥିଲା, ସେ ଟ୍ରେନ୍ ଟିକେଟ୍ ତ ଏବେ 10 ଟଙ୍କା ହେଇଗଲା। ଆମେ କେନ ଉପକୃତ ହେନୁ? ଆମର ଭ୍ୟାକ୍ସିନ୍ ଲଗେଇଦେଲେ, ଭ୍ୟାକ୍ସିନ୍କେ ବଢ଼ିଆ ସେ ପରୀକ୍ଷଣ ନି କରି ବିଜେପି ସରକାର, ଆମର ହାର୍ଟ ମାନେ କମଜୋର ହେଇଗଲା, ଆମର ଲୋକମାନେ ପଟ ପଟ ମରି ଯାଉଛନ୍। ଆର୍ ସେମାନେ ପହିଲା କହିଦେଲେ, ପହିଲା ତ ଭ୍ୟାକ୍ସିନ୍ ଲଗା ବୋଲି ବାଧ୍ୟତାମୂଳକ କହିଲେ, ତମେ କେନ୍ ନେଇକି ଯିବ, ଭ୍ୟାକ୍ସିନ୍ ଲଗବାର ଅଛି ବୋଲେ। ଆର୍ ଇ ସରକାର ଏକା ଫେର୍ କହିଦଉଛେ ଯେ ଭ୍ୟାକ୍ସିନ୍ର ଗ୍ୟାରେଣ୍ଟି ଆମେ ନେଇନୁ, ଭ୍ୟାକ୍ସିନ୍ ଯିଏ ନେବା ତାର ଗ୍ୟାରେଣ୍ଟି ସେ ନଉ। ଇ ପ୍ରକାର ଇ ସରକାରର ମାନସିକତା। ତେଣୁ ବନ୍ଧୁଗଣ, ଗନ୍ଧମାର୍ଦ୍ଦନ ଆମର ଅଞ୍ଚଳକେ ପୋଷୁଛେ, ଗନ୍ଧମାର୍ଦ୍ଦନ ଆମର ଅଞ୍ଚଳର ଶୋଭା ବଢ଼ଉଛେ। ତେଣୁ ଇ ଆନ୍ଦୋଳନରେ ଇଂରେଜମାନକେ ଯେନ୍ତା ଖଦରିବା ପାଇଁ ସିପାହୀ ବିଦ୍ରୋହ ହେଇଥିଲା, ଭାରତ ଯେନ୍ତା ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମ କରାହେଇଥିଲା, ଆମକେ ଇ ଗନ୍ଧମାର୍ଦ୍ଦନରୁ ଇମାନକେ ହଟାଇବା ପାଇଁ ସଂଗ୍ରାମ କରବାକେ ପଡ଼ବା। ଆର୍ ସେ ସଂଗ୍ରାମଟା ସମସ୍ତେ ଚଉଲ ଗୁଟେ ଗୁଟେ ମୁଠା, ଗୁଟେ ଗୁଟେ ପରିବାର ଯେତ୍କି ଲୋକ ଅଛ, ସେତ୍କି ପରିବାର ଗୋଟେ ଗୋଟେ ମୁଠା ଚଉଲ ଆନବ। ଆର୍ ଇ ଗନ୍ଧମାର୍ଦ୍ଦନ ଯେନ୍ ଯୁବ ପରିଷଦ ଆନ୍ଦୋଳନ କରୁଛେ, ସେମାନକେ ସହଯୋଗ। ମୋର୍ ମା ମାଉସୀ ମାନକେ ବି କହିବି, ସେମାନେ ତାକର ନେଲ୍ ପଲିସ୍ ଖର୍ଚ୍ଚା, ସେମାନେ ତାକର ୟଙ୍ଗ ପିଲାମାନକେ କହିବି, ସେମାନେ ଗୋଟେ ଦିନ ମୁଭି ଦେଖବାରଟା 2 ମାସ କାଜେ ବନ୍ଦ କରିଦଉନ୍। ସେ ମୁଭି ଯେନ୍ ଫିଲ୍ମ ଦେଖିଲେ ଯେନ୍ 500 ଟଙ୍କା ଟିକେଟ୍ ଭରୁଛନ୍, ସେ ପଇସା ବି ଇନ ଯୋଗଦାନ କରୁନ୍। ଦାନ ବାକସ ଅଛେ, ଆପଣମାନେ ଦେଖୁନ୍। ଇ ଆନ୍ଦୋଳନକେ ଇ ବିଜେପି ସରକାର, ଏଇଟା ବିଜେଡି ଦ୍ୱାରା ପ୍ରେରିତ ଆନ୍ଦୋଳନ ବୋଲି କୁହାହଉଛେ। ବିଜେଡି ସରକାର, ମୁଇଁ ବିଜେପି ସରକାରକେ, କନକ ବର୍ଦ୍ଧନ ସିଂଦେଓକେ ଆଉ ବିଜେପି ଯେତ୍କି ତାଙ୍କର ମନ୍ତ୍ରୀ ଯନ୍ତ୍ରୀ ଅଛନ୍, ସମସ୍ତଙ୍କୁ ମୁଇଁ ଚ୍ୟାଲେଞ୍ଜ କରୁଛେ, ଅନୁରୋଧ କରୁଛେ ଯେ ଲବସୁନାଟା ବାହାର କରିଦଉନ୍, କେନ୍ ଲବସୁନା ଯାଇକରି ବିଜେଡିରେ ମେମ୍ବରସିପ୍ ନେଇଛେ କେଁ। ଆମେ ମାନେ କେହି ବିଜେଡିରେ ମେମ୍ବରସିପ୍ ନି ନେବାର। ଆମେ ଇନେ ଆନ୍ଦୋଳନ କରୁଛୁ ଆମର ପରିବେଶକେ ବଚାଇବା ପାଇଁ, ଆମେ ଆନ୍ଦୋଳନ କରୁଛୁ ଆମର ଅଞ୍ଚଳକେ ବଚାଇବା ପାଇଁ, ଆମେ ଆନ୍ଦୋଳନ କରୁଛୁ ଆମର ଭବିଷ୍ୟତକେ ସୁରକ୍ଷା କରିବା ପାଇଁ, ଆମର ଭବିଷ୍ୟତର ଆଗାମୀ ପିଢ଼ିକେ ସୁରକ୍ଷା ଦେବା ପାଇଁ, ସେମାନକେ ଭଲ ପରିବେଶ ଦେବା ପାଇଁ। କିନ୍ତୁ ଇମାନେ କାଦୋ ଫିକା ଫୁକି ଚାଲିଛେ, ଗୋଟେ ବିଜେଡି କହୁଛେ, ଗୋଟେ ବିଜେପି କହୁଛେ, ଆର୍ ସେମାନେ ଆମର ସାଙ୍ଗେ ଗେମ୍ ଖେଲୁଛନ୍। ତେଣୁ ଆମକେ ମେନକେ ସମସ୍ତକେ ସଚେତନ ହେବାର ଅଛେ। ମୁଇଁ ତ ଯୁଡ଼ି କରି ଅଛେ, ଯୁଡ଼ି କରି ରହେମି। ଆଉ ସମସ୍ତେ ଯେତ୍କି ଯୁବପିଢ଼ି ଅଛନ୍, ମା ମାଉସୀ ମାନେ ବି ଯେତ୍କି ଅଛନ୍, ଇ ଆନ୍ଦୋଳନକେ ଗୋଟେ ଲୋକ ଆନ୍ଦୋଳନ, ଗୋଟେ ଜନ ଆନ୍ଦୋଳନରେ ରୂପାନ୍ତରିତ କରବାକେ ପଡ଼ବା। କାରଣ ଇମାନେ ସରକାର ଚଲାବା ପାଇଁ ନେଇ ଆସବା, ଆମର ମଙ୍ଗଳ କରିବା ପାଇଁ ନେଇ ଆସବା, ଇମାନେ ଧନ୍ଦା କରିବା ପାଇଁ ଆସିଛନ୍, ଇମାନେ ଦଲାଲି କରିବା ପାଇଁ ଆସିଛନ୍। ଇ ଯେନ୍ ସରକାର, ଇମାନେ ଦଲାଲି କରୁଛନ୍, ଇମାନେ ଧନ୍ଦା କରୁଛନ୍, ଇମାନେ ଆମର ମଙ୍ଗଳ ନେଇ କରବାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରବି, ଆମର ଯେତ୍କି ସଂଗଠନ ମାନେ ଅଛନ୍, ମା ମାଉସୀ ମାନେ ବି ଯେତ୍କି ଅଛନ୍, ହର SHG ଗ୍ରୁପର ମା ମାନେ ଗୋଟେ ଗୋଟେ ଦିନ ଆସ। ତମକେ ରାଜନୀତିକରଣ କରି କରି ବିଜେଡି ମିଶନ ଶକ୍ତିରେ SHG group ମହିଳା ମାନେ ଘରୁ ଘରୁ ବାହାର କଲା। କିନ୍ତୁ ଏବେ ସେ SHG ମହିଳା ମାନେ ଯେନ୍ ସଂଗଠିତ ହେଇଛ, ସବୁ ମହିଳାକେ ଆମେ ଅନୁରୋଧ କରବି, ଗୋଟେ ଦିନେ ଗୋଟେ SHG group, ଦୁଇଟା SHG group ମହିଳା ମାନେ ଆସିକରି ଏମାନେ ଯୋଗଦାନ କରନ୍ତୁ। ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ମୋର ଯେହେତୁ ଗୋଟେ କାମ।